କେତେ ପ୍ରକାର କଷ୍ଟମର ଆସନ୍ତି, ଭଲ ବି ଆସନ୍ତି, ଖରାପ ଆସନ୍ତି, ଗୁଣ୍ଡା ଆସନ୍ତି, ଗ୍ୟାଙ୍ଗଷ୍ଟାର ଆସନ୍ତି, ବହୁତ ପ୍ରକାର ଆସନ୍ତି। ଦେଖନ୍ତୁ, ଆମେ ରାଜରାସ୍ତାରେ ଠିଆ ହେବା ସମୟରେ ଆମେ କଷ୍ଟମରରୁ ଆରମ୍ଭ କରିକିରି କେତେ ପ୍ରକାର କଷ୍ଟମର ଆସନ୍ତି, ଭଲ ବି ଆସନ୍ତି, ଖରାପ ଆସନ୍ତି, ଗୁଣ୍ଡା ଆସନ୍ତି, ଗ୍ୟାଙ୍ଗଷ୍ଟାର ଆସନ୍ତି, ବହୁତ ପ୍ରକାର ଆସନ୍ତି। ତ ଆମେ ସେମାନଙ୍କୁ ସାମ୍ନା କରିବାକୁ ପଡ଼ିଥାଏ। ଏବେ ଗୁଣ୍ଡାକୁ ବି ସାମ୍ନା କରିଥାଏ, ଭଲ ଲୋକ ବି ସାମ୍ନା କରିବାକୁ ପଡ଼ିଥାଏ। ତ ଆମକୁ ବହୁତ କଷ୍ଟ ହୁଏ ଏସବୁ କାମ। ସେଥିପାଇଁ ମୁଁ ସରକାରକୁ ନିବେଦନ କରୁଛି, ଆମ ପାଇଁ ଜଲ୍ଦି କାମ କରନ୍ତୁ, ଆଉ ଆମେ ବି ମୁଣ୍ଡ ପୋତିକି କାମ କରିବୁ। ଲୋକ ବି ଆମ ସମାଜରେ କୁହନ୍ତୁ କି ହଁ ନାଇଁ, କିନ୍ନର ବି ଆଜିକାଲି ଆଗେଇ ବଢ଼ିଛନ୍ତି। ଆଉ ଆପଣ ତ ଜାଣିଛନ୍ତି କିନ୍ନରମାନଙ୍କୁ ବହୁତ ଘୃଣା କରନ୍ତି, ବହୁତ କଥା ଏପଟେ ସେପଟେ କରନ୍ତି। ତ ଗୋଟେ କିନ୍ନର ପାଇଁ ସମସ୍ତ କିନ୍ନର ବି ଦାୟୀ ଆଜିକାଲି ଜାଣିଛନ୍ତି, ଭୁଲ ହେଲେ ବି। ତ ମୁଁ କହେ ପୁରୁଷ ଯେମିତି ସମାନ, ସ୍ତ୍ରୀ ଯେମିତି ସମାନ, କିନ୍ନରମାନେ ବି ସମାଜରେ ସେମିତି ସମାନ ହେଇକି ଚଳିବେ।